4 ବର୍ଷ ହେଇଗଲା ସ୍କୁଲ ବି ବନେଇଲେନି ଆଜ୍ଞା। ନଦୀଖଣି ଗାଁରେ ଯେନ୍ ପଥର ପଡ଼ବାର୍ ଥିଲା ଆଜ୍ଞା, ସେ ପଥର ପଡ଼ବାର୍ ଥିଲା, ସେ ଟଙ୍କା ପଇସାକେ ଆମକେ ଆମର୍ ସରକାର ଆମର୍ ନେଇକରି ବିରିପୁର ଘାଟରେ ଦିଆଗଲା ଯେ ଆଜ୍ଞା। ଏବେ ମାନେ ଗୋଟେ ଆର୍ ସାଇକେଲ ଗୋଟେ ଆସିଲେ ଆଜ୍ଞା, ଏ ରାସ୍ତାଘାଟ ମାନେ ଚୋକ୍ ହେଇଯାଉଛେ, ବାଟ ଦିଆ ଦି ନେଇ ହେବାର୍ ଆଜ୍ଞା। ନଦୀ ଖଡ଼ି ଗାଁନେ ଉଣ୍ଡି ଯାଉଛୁଁ, କେତେ ବି ହିଟି ପରୁଛୁଁ, ହାତ ଗୋଡ଼ ଅନୁସାରେ ଭାଙ୍ଗୁଛେ ଆଜ୍ଞା। ଏ ରାସ୍ତା ଲାଗି, ଇ ସ୍କୁଲ ଲାଗି ଆଜ୍ଞା, ଆମେ ଏଇ ଭୋଟ ଗର୍ଜନ କଲୁ। ସରକାର ବେଲେ ତୁମ ପଦରେ ନା ଆଜ୍ଞା, କିଛି ଆମର୍ କଥାକେ ଗୁହାର କରି କରି ମାନେ ନେଇ ଶୁଣିଲେ ନା।
5 ନମ୍ବର ୱାର୍ଡ଼ରେ ସ୍କୁଲ ଥିଲା, ତ ସ୍କୁଲ ଲାଗି 5 ବର୍ଷ ଧରି ପ୍ରୋବ୍ଲେମ୍ ହେଇଗଲା। ତ ପିଲା ଛୁଆ ଟିକେ ପଢ଼ବାର୍ ଲାଗି ଟିକେ ଅସୁବିଧା ହେଇଗଲା। ତ ସେ ଯୋଗୁରୁ ସେମାନେ ସେ 4 ନମ୍ବର ୱାର୍ଡ଼କେ ସେ ସ୍କୁଲକେ ନେଇଗଲେ, ସେ ବନ୍ୟା ଆଶ୍ରମ ସ୍ଥଳୀକେ। ତ ସେ ଜାଗାରେ ପଢ଼ାପଢ଼ି କରୁଛନ୍ ପିଲା ଛୁଆମାନେ। ତ ଆମର୍ ସାଇଡ଼୍ର ପିଲା ଛୁଆମାନେ ଯିବା ଲାଗି ବେଶୀ କଷ୍ଟ ଆଜ୍ଞା। ରାସ୍ତା ଲାଗି ପଥର ପିଚିଂ କିଛି ହେଇ ନାଇଁ ପାରବାର୍, ଆର୍ ବର୍ଷା ହେଲେ ଲୋକ୍ ଖସରି ଯାଉଛନ୍ ନଦୀ ଖଣ୍ଡିରେ, ଆର୍ ବେଶୀ ହଇରାଣ ହେଇଯାଉଛନ୍।
ଆମେ ସ୍କୁଲରେ ଭୋଟ୍ ଦଉଥିନୁ, ସ୍କୁଲ ଲାଗି ନି ହେଲାକେ ଆମେ ଭୋଟ୍ ନେଇ ଦେବାର୍। ବୁଢ଼ା ବୁଢ଼ୀ ମାନେ ଅଛନ୍, ଡେଲିଭରି ମାନେ ଅଛନ୍, ନଏନ୍ ରାସ୍ତା ଘାଟ ନେଇ ସ୍କୁଲ ହେବାର୍ ଅଛେ, ଆରୁ ଅଙ୍ଗନବାଡ଼ି ସେଣ୍ଟର୍ ହେବାର୍ ଅଛେ, ଆର୍ ଆମେ ଭୋଟ୍ ଦେବାର୍ ଅଛେ।
ଆମର୍ ଇ ସ୍କୁଲରେ ସବୁବେଲକେ ଭୋଟ୍ ଦଉଥିଲୁ। ଇତିନେ ହେବା ବୋଲିକରି ଆମର୍ ଜଣା ଦେଖ୍ଲା ବେଲ୍କେ ନାଇଁ ହେତିକେ ଯ, ତେଣୁକରି ଆମେ ନାଇଁ ଯାଇ ଆଜ୍ଞା।